ହାଇଜାକ୍ ବିମାନ କାଣ୍ଡ। ବନ୍ଧକଙ୍କ ମଧ୍ୟରେ ଥିଲେ ମିଲେନିୟର, ଜାଣିନଥିଲେ ଆତଙ୍କବାଦୀ, ନଚେତ୍ ହୋଇଯାଇଥାନ୍ତେ ମାଲାମାଲ। ଏବେ ଚର୍ଚ୍ଚାରେ ଅନୁଭବ ସିହ୍ନାଙ୍କ ୱେବ୍ ସିରିଜ୍ IC 814 କାନ୍ଦହାର ହାଇଜାକ୍। ଆତଙ୍କବାଦୀଙ୍କ ନାମ ଓ ସୁଟିଂକୁ ନେଇ ସବୁଠି ତର୍କ ବିତର୍କ ଲାଗି ରହୁଛି। କେବଳ ନିର୍ଦ୍ଦେଶକ ନୁହେଁ, ବରଂ ନେଟଫ୍ଲିକ୍ସ ମଧ୍ୟ ଏହାକୁ ନେଇ ବିବାଦ ଘେରକୁ ଆସିଛି। ହେଲେ ଏହି ହାଇଜାକ୍ କାହାଣୀ ପଛରେ ଆଉ ଏକ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଯେତେବେଳେ ଆତଙ୍କବାଦୀ କାଠମାଣ୍ଡୁରୁ ଉଡ଼ାଣ ଆରମ୍ଭ କରିଥିବା IC 814 ବିମାନକୁ ହାଇଜାକ୍ କରିଥିଲେ, ସେଥିରେ ମୋଟ 176 ଜଣ ଯାତ୍ରୀ ଥିଲେ। ହାଇଜାକ୍ ହୋଇଥିବା ଏହି ବିମାନର 176 ଜଣ ବନ୍ଧକ ଯାତ୍ରୀଙ୍କ ମଧ୍ୟରେ ଜଣେ କୁବେର ଯାତ୍ରୀ ଥିଲେ, ଯାହା ବିଷୟରେ ଆତଙ୍କବାଦୀଙ୍କୁ ତିଲେ ବି ଜଣାନଥିଲା। ଯଦି ଆତଙ୍କବାଦୀଙ୍କୁ ଏହି ଭିଆଇପି ଯାତ୍ରୀଙ୍କ ବିଷୟରେ ସୂଚନା ଥାନ୍ତା, ତେବେ ସେମାନେ ସାଙ୍ଗେ ସାଙ୍ଗ ମାଲାମାଲ ହୋଇଯାଇଥାନ୍ତେ। ଆଉ ସେମାନଙ୍କୁ ଭାରତ ସରକାରଙ୍କଠାରୁ 200 ମିଲିୟନ ଡଲାର ଦେବାକୁ ଧମକ ଦେବାକୁ ପଡ଼ିନଥାନ୍ତା। IC 814 ବିମାନରେ ଏପରି ଜଣେ କୁବେର ଯାତ୍ରୀ ଯାତ୍ରା କରୁଥିଲେ, ଯାହା ବିଷୟରେ କାହାକୁ ବି ସୂଚନା ନଥିଲା। ଏହି ବିମାନରେ ଇକୋନୋମି କ୍ଲାସରେ ବସି ଯାତ୍ରା କରୁଥିବା ଧନୀ ବ୍ୟକ୍ତି ଜଣକ ହେଲେ ରବର୍ଟ ଗିଓରି। ସୂଚନା ଅନୁଯାୟୀ ଏ ବ୍ୟକ୍ତି ଜଣକ ସେ ସମୟରେ ସ୍ୱିଜରଲ୍ୟାଣ୍ଡର ଧନିକଙ୍କ ମଧ୍ୟରେ ଜଣେ ଥିଲେ। ରବର୍ଟ ଗିଓରି ସେତେବେଳେ ୟୁକେର ଏକ କମ୍ପାନୀ ଡିଲାରୁର ମାଲିକ ଥିଲେ ଏବଂ ସେ ବିଶ୍ୱର 90% ମୁଦ୍ରା ମୁଦ୍ରଣ ବ୍ୟବସାୟକୁ ନିୟନ୍ତ୍ରଣ କରୁଥିଲେ। ସୂଚନା ରହିଛି ଯେ ସେହି ହାଇଜାକ୍ ବିମାନରେ ନିଜ ପ୍ରେମିକା କ୍ରିଷ୍ଟିନା କାଲଭ୍ରେସଙ୍କ ସହ କାଠମାଣ୍ଡୁରୁ ଛୁଟି କଟେଇ ଫେରୁଥିଲେ। ଏହି ବିମାନରେ ସେ ଅନ୍ୟ ଯାତ୍ରୀଙ୍କ ସହ 8 ଦିନ ପାଇଁ ଅପହରଣକାରୀଙ୍କ ସହିତ ବନ୍ଧକ ଥିଲେ। ହେଲେ ତାଙ୍କ ବିଷୟରେ କାହାକୁ କିଛି ଖବର ଜଣାନଥିଲା। ଏହି ହାଇଜାକ୍ରେ ଆତଙ୍କବାଦୀମାନେ ଯାତ୍ରୀଙ୍କୁ ମୁକ୍ତ କରିବା ବଦଳରେ ଭାରତ ସରକାରଙ୍କଠାରୁ 200 ମିଲିୟନ ଡଲାର ଦେବାକୁ ଦାବି କରିଥିଲେ। ଭାରତ ସରକାର ସେମାନଙ୍କୁ 200 ମିଲିୟନ ଡଲାର ଦେବାକୁ ସଫା ସଫା ମନା କରିଦେଇଥିଲେ। କିନ୍ତୁ ରବର୍ଟଙ୍କ ନେଟୱାର୍ଥ ସେତେବେଳେ ଯାହା ଥିଲା, ତାଙ୍କ ପାଇଁ 200 ମିଲିୟନ କିଛି ନଥିଲା। ଯଦି ଆତଙ୍କବାଦୀ ତାଙ୍କ ସମ୍ବନ୍ଧରେ କିଛି ସୁରାକ ପାଇଥାନ୍ତେ, ତେବେ ସେମାନେ ରବର୍ଟଙ୍କ ମୁଣ୍ଡ ବଦଳରେ 200 ମିଲିୟନ ଡଲାର ଦାବି କରିବା କିଛି ଅସମ୍ଭବ ନଥିଲା। କିନ୍ତୁ ରବର୍ଟଙ୍କ ଭାଗ୍ୟ ଟାଣ ଥିଲା, ଯେଉଁଥିପାଇଁ ଆତଙ୍କବାଦୀ ତାଙ୍କ ବାବଦରେ କିଛି ମଧ୍ୟ ଜାଣିପାରିନଥିଲା। Bureau report, Nandighosh digital.